ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ବିଶ୍ୱବ୍ୟାପୀ ଆଜିଠୁ ସପ୍ତାହବ୍ୟାପୀ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହେଉଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଓ କିଟ୍ରେ ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଆର୍ଟ ଅଫ୍ ଗିଭିଂ କରିବାକୁ ଇଚ୍ଛୁକ ଓ ଉପଯୁକ୍ତ ସୁଯୋଗ ପାଉନଥିବା ଲୋକଙ୍କୁ ଏହି ସୁଯୋଗ ଦେଉଛି ଆର୍ଟ ଅଫ୍ ଗିଭିଂ ଡେ। ଚଳିତ ବର୍ଷ ଶିକ୍ଷାକୁ ଆଧାର କରି ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍। ଏହି ଅବସରରେ ପିଲାମାନଙ୍କୁ ଶିକ୍ଷା ଉପକରଣ ପ୍ରଦାନ କରିଥିଲେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ। ଡକ୍ଟର ସାମନ୍ତଙ୍କ ମହତ୍ ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ କିସ୍ ଓ କିଟ୍ରୁ ଏହାର ଶୁଭାରମ୍ଭ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ ସପ୍ତାହେ ଧରି ସାରା ବିଶ୍ୱରେ ପାଳନ ହେବ। ସମାଜର ସବୁ ବର୍ଗର ଲୋକଙ୍କ ମଧ୍ୟରେ ଖୁସି ଓ ଶାନ୍ତି ବାଣ୍ଟିବା ଲକ୍ଷ୍ୟରେ 6 ବର୍ଷ ତଳେ ଜନ୍ମ ନେଇଥିଲା ଆର୍ଟ ଅଫ୍ ଗିଭିଂ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍ ବା ଖୁସିର ବ୍ୟାଗ୍। ଷଷ୍ଠ ପ୍ରତିଷ୍ଠା ଦିବସ ଅବସରରେ ଡକ୍ଟର ସାମନ୍ତ କହିଛନ୍ତି, କିଟ୍ ଓ କିସ୍ ହେଉଛି ଆର୍ଟ ଅଫ୍ ଗିଭିଂର ଶ୍ରେଷ୍ଠ ଉଦାହରଣ। 27 ବର୍ଷ ଧରି ଏହି ଦୁଇଟି ଅନୁଷ୍ଠାନ ଆର୍ଟ ଅଫ୍ ଗିଭିଂ ପାଳନ କରିଆସୁଛନ୍ତି। କିଟ୍ ଦାନ କରୁଛି ଓ କିସ୍ ଗ୍ରହଣ କରୁଛି। କିସ୍ ସମସ୍ତଙ୍କ ମୁହଁରେ ହସ ଫୁଟାଉଛି। ଏହା ହିଁ ଆର୍ଟ ଅଫ୍ ଗିଭିଂ। ଏହା ବ୍ୟତୀତ ନିଜ ଉଦ୍ବୋଧନରେ ଡକ୍ଟର ସାମନ୍ତ ଆହୁରି କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଆର୍ଟ ଅଫ୍ ଗିଭିଂ କରିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ସେମାନଙ୍କୁ ଉପଯୁକ୍ତ ସୁଯୋଗ ମିଳୁନଥିବା ବେଳେ ଏହି ସୁଯୋଗ ଆର୍ଟ ଅଫ୍ ଗିଭିଂ ଯୋଗାଇ ଦେଇଛି। ଗତବର୍ଷ ଗୋଟିଏ ଦିନରେ ଖାଇଥିଲେ କୋଟିଏ ଲୋକ। ଏ ବର୍ଷ 1 ଲକ୍ଷ କେନ୍ଦ୍ରରେ 1 କୋଟିରୁ ଅଧିକ ପିଲାଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଉଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
ପିଲାବେଳୁ ମୁଁ ଆର୍ଟ ଅଫ୍ ଗିଭିଂକୁ ପ୍ରାକ୍ଟିସ୍ କରିକି ଆସୁଛି। ସେଥିପାଇଁ ସାରା ଜୀବନ ମୁଁ ଆର୍ଟ ଅଫ୍ ଗିଭିଂ କରୁଛି ଏବଂ ବେଷ୍ଟ ଏକ୍ଜାମ୍ପଲ୍ ହେଲା କି ସେମିତି ସବୁଆଡ଼େ ଛାଡ଼। ତେଣୁ ଆଜି ସେଇ ଆର୍ଟ ଅଫ୍ ଗିଭିଂ ଯେଉଁ ଷଷ୍ଠ ପ୍ରତିଷ୍ଠା ଦିବସ, ଏ ବର୍ଷର ଥିମ୍ ରଖାହେଇଛି ବ୍ୟାଗ୍ ଅଫ୍ ହାପିନେସ୍, ଖୁସିର ମୁଣା। ତେଣୁ ଏଥରକ କରାହେଇଛି ବ୍ୟାଗ୍ ଅଫ୍ ହାପିନେସ୍, ଯେଉଁଥିପାଇଁ ଆମେ 30 ବର୍ଷ ହେଲା କାମ କରି ଆସୁଛୁ ଏବଂ କିସ୍ ମଧ୍ୟ ସେଇ ବ୍ୟାଗ୍ ଅଫ୍ ହାପିନେସ୍ରେ ଚାଲିଛି। ଗତ ବର୍ଷ ତ 80ଟା ଦେଶରେ ହେଇଥିଲା 20,000 ଜାଗାରେ। ଏ ବର୍ଷ ପ୍ରାୟ ଲକ୍ଷେ ଜାଗାରେ ହେଉଛି, 120ଟା ଦେଶରେ ଲକ୍ଷେ। ଯିଏ ଯେଉଁ ଗଳିରେ ଠିଆ ହେଇକି 10 20ଟା ପିଲାଙ୍କୁ ପେନ୍, ପେନସିଲ୍, ରବର, ଖାତା ବାଣ୍ଟିଦେଲେ ହେଇଗଲା। ଲକ୍ଷେ ଜାଗାରେ ହେଉଛି। 20,000 ତ ଗତ ବର୍ଷ ହେଇଥିଲା, ବର୍ଷ ଲକ୍ଷେ ଜାଗାରେ ହେଉଛି।
ଭୁବନେଶ୍ୱରରୁ ଭବାନୀପାଟଣା, ବାଲେଶ୍ୱରରୁ ବଲାଙ୍ଗୀର, ମାଓ ଅଧ୍ୟୁଷିତ ମାଲକାନଗିରିରୁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା, ରାଜ୍ୟବ୍ୟାପୀ ସବୁଠି ଥିଲା ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ। ଦେବାର ଖୁସି ସାଉଁଟିଥିଲେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍। ଖାତା, ବହି, କଲମ, ପେନ୍ସିଲ୍, ରବର ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ରାୟଗଡ଼ାରେ 15, ଯାଜପୁରରେ 15, କେନ୍ଦୁଝରରେ 10, ଭଦ୍ରକରେ 7, ଗଞ୍ଜାମରେ 6, କୋରାପୁଟରେ 6, କଟକର 5, ଅନୁଗୁଳର 4, ଢେଙ୍କାନାଳରେ 4, ସମ୍ବଲପୁରରେ 2ଟି ସ୍ଥାନରେ ଆୟୋଜିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଡେ। ସ୍ୱତଃପ୍ରବୃତ୍ତ ଭାବେ ଏହି ମହତ୍ ଅଭିଯାନରେ ଆବାଳ ବୃଦ୍ଧ ବନିତା ନିଜକୁ ସାମିଲ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହାନ ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ତାରିଫ କରାଯାଉଛି। ସେହିପରି କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ କଲରାବାଙ୍କରେ ବି ଆୟୋଜିତ ହୋଇଛି art of giving. Nilima Rani memorial charitable ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ ପିଲାଙ୍କ ଭିତରେ ବାଣ୍ଟିଥିଲେ ବ୍ୟାଗ୍ ଅଫ୍ ହାପିନେସ୍।
ଆଜି ଆମକୁ ଆସିକି ଦେଲେ ଖାତା, ପେନ୍, ପେନସିଲ୍, ରବର, କଟର। ଆମେ ବହୁତ ଖୁସି ଅଛେ।
ସେମାନେ ଆମକୁ ପାଠପଢ଼ାର ସବୁ ସାମଗ୍ରୀ ଦେଇଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ।
ଦବାରେ ଯେଉଁ ଖୁସି ଥାଏ ଆଉ ସେଥିରେ କେଉଁଥିରେ ଖୁସି ନଥାଏ। ତ ଆମେ ଏଇ ବ୍ୟାଗ୍ ତ ପାଇ ବହୁତ ଖୁସି ଆଉ ଏଥିରେ ଆମର ପାଠପଢ଼ାର ସାମଗ୍ରୀ ଜିନିଷ ବି ଅଛି। ତ ଆମେ ବ୍ୟାଗ୍ ପାଇ ବହୁତ ଖୁସି।
ଆମମାନେ ଆଜି ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆମ ଅଫିସ କାର୍ଯ୍ୟାଳୟ ନିକଟସ୍ଥ ଏକ ଏରିଆରେ ଆମେ ଆଜି ମାନେ ପିଲାମାନଙ୍କୁ ଗ୍ୟାଦରିଂ କରି ସେମାନଙ୍କୁ, ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଗିଫ୍ଟ ଆର୍ଟିକଲ ପ୍ରଦାନ କରୁଛୁ। ତାଙ୍କ ସାଙ୍ଗେ ବିସ୍କେଟ୍ ଦେଉଛୁ ଆଉ ପାଠ ପଢ଼ା ଜିନିଷ ଲାଇକ୍ ବହି, ଖାତା ଇତ୍ୟାଦି ଆମେ ଦେଉଛୁ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
କଳିଙ୍ଗ ଟିଭି ମାଧ୍ୟମରୁ ଆମେ ପିଲାମାନଙ୍କୁ ସବୁ ବହିପତ୍ର, ଖାତା ଏସବୁ ସବୁ ଦେଲେ, ଏସବୁ ଦେଲେ ଆଉ ବହୁତ ଖୁସି ଅଛୁ।
ଆର୍ଟ ଅଫ୍ ଗିଭିଂ ଅର୍ଥାତ୍ ଦବାରେ ଯେଉଁ ଆନନ୍ଦ ଅଛି, ସ୍ୱର୍ଗୀୟ ଆନନ୍ଦ, ସେ ସ୍ୱର୍ଗୀୟ ଆନନ୍ଦ ପିଲାମାନଙ୍କୁ ମୁଁ କହିଥିଲି, ସବୁବେଳେ କିଛି କିଛି ଦେଇ ଚାଲେ ସମାଜକୁ, ତୁମ ଚତୁଃପାର୍ଶ୍ୱରେ ଥିବା ଜୀବଜନ୍ତୁଙ୍କୁ, ତୁମ ପାଖରେ ଥିବା ଭାଇ ଭଉଣୀ, ତାହେଲେ ତୁମେ ସ୍ୱର୍ଗୀୟ ଆନନ୍ଦ ଲାଭ କରିବ।
ଭୁବନେଶ୍ୱରରେ କାଦମ୍ବିନୀ ପତ୍ରିକା ପକ୍ଷରୁ ଅନୁଷ୍ଠିତ ହୋଇଛି ଆର୍ଟ ଅଫ୍ ଗିଭିଂ। ବାଣୀବିହାର ଶନି ମନ୍ଦିର ଓ ଇସ୍କନ ବସ୍ତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାଦମ୍ବିନୀ ମିଡିଆର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଲୋକଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରିଥିଲେ। ସେହିପରି କଳିଙ୍ଗ ଟିଭି ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଭୁବନେଶ୍ୱର ଯୋଗନଦୀ ମଙ୍ଗଳା ବସ୍ତିରେ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରିଛନ୍ତି କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ। 150ରୁ ଅଧିକ ପିଲାଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ସେହିପରି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକଙ୍କ ସହ କଳିଙ୍ଗ ଟିଭିର ସଦସ୍ୟମାନେ ଭୁବନେଶ୍ୱର ରେଣ୍ଟଲ ବସ୍ତିରେ ପିଲାମାନଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ବାଣ୍ଟିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ଆଜି 17 ମେରେ କରୁଛନ୍ତି, ଆମେ କାଦମ୍ବିନୀ ତରଫରୁ ଏଠି ଶନି ମନ୍ଦିରରେ ସେଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛୁ। ଆଉ ପିଲାମାନଙ୍କୁ ଆମେ ବ୍ୟାଗ୍ ଦେଲୁ, ପେନ୍, ପେନସିଲ୍। ଏଥର ଯେଉଁ ରଖିଛନ୍ତି ପ୍ୟାର ଭରା ପ୍ୟାକ୍ ଯେଉଁଟା ଯେଉଁ ହାପିନେସ୍ର, ସେଇଟା ଆମେ ଦେଇଛୁ ପିଲାଙ୍କୁ ଗୋଟେ ବ୍ୟାଗ୍ରେ ପ୍ୟାଡ଼୍, ପେନ୍, ପେନସିଲ୍, ରବର, ତାଙ୍କ ପାଇଁ ବିସ୍କିଟ୍ ଦେଇଛୁ, ଚକୋଲେଟ୍ ଦେଇଛୁ, ଫ୍ରୁଟି ଦେଇଛୁ, କୋଲ୍ଡ ଡ୍ରିଙ୍କସ୍, ପାଣି ସବୁ ପିଲାମାନଙ୍କୁ ପ୍ୟାକେଟ୍ କରିକି ଗୋଟେ ବ୍ୟାଗ୍ରେ ଦେଇଛୁ। ଆପଣମାନେ ଜାଣିଛନ୍ତି, ଅଚ୍ୟୁତ ସାମନ୍ତ ଶିକ୍ଷା ଉପରେ ହିଁ ଆରମ୍ଭରୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦେବା ତ ତାଙ୍କର ଉଦ୍ଦେଶ୍ୟ, ତାଙ୍କ ଲକ୍ଷ୍ୟ। ଆମେ କେବଳ ତାଙ୍କ ଲକ୍ଷ୍ୟ ପୂରଣରେ କାଣିଚାଏ ବାଲିକଣିକା।
ବ୍ୟାଗ୍ ଅଫ୍ ହାପିନେସ୍ ମାଧ୍ୟମରେ ଓଡ଼ିଶାର 40 ଲକ୍ଷ ଲୋକଙ୍କ ସମେତ ପୁରା ବିଶ୍ୱରେ ପାଖାପାଖି 1 କୋଟି ଲୋକ ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂରେ ସାମିଲ ହେଉଛନ୍ତି। ଚଳିତ ବର୍ଷ ୟୁନେସ୍କୋ ଓ ମହାତ୍ମା ଗାନ୍ଧୀ Institute of Education for Peace and Sustainable Development ବା ଏମ୍ଜିଆଇଇପି ସହଭାଗିତାରେ ଅନୁଷ୍ଠିତ ହେଉଛି Art of Giving. Bureau report, Kalinga TV.